ହଁ ତନଲ।
କୁହ।
ରୂପସୀ ରୂପ ମୟୀ ଶୁଣଲ ଚାନ୍ଦ ମୁହିଁ, ରୂପସୀ ରୂପ ମୟୀ ଶୁଣଲ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଇଅ ବୁଝା ଆଉ ତୁଲ ହୁଅନା, ଇଅ ବୁଝା ଆଉ ତୁଲ ହୁଅନା। ରୂପସୀ ରୂପ ମୟୀ ଶୁଣଲ ଚାନ୍ଦ ମୁହିଁ, ରୂପସୀ ରୂପ ମୟୀ ଶୁଣଲ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲଖୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲଖୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା।
କଣ ହେଲା?
ଆରେ କଣ ହେଲା ସେ କଥା କହୁନ।
କଣ ହେଲା ଯେ?
କଣ ହେଲା ଅଛି?
ହଁ।
ଆଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ତକରେ ମତେ ଯିବା ପାଇଁ ଦିଅ ନା।
ହୁଁ। ହଁ। ଏ ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମର ସହିତ ମତେ ନେଇକି ଯାଅ।
ହଁ। ହଁ। ଆଚ୍ଛା। ହଁ। ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ମୋ ହାତରେ ତା ହାତକୁ ଛନ୍ଦି ମୁଁ ପୁଣି ନେଇକି ଯିବି।
ହଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ ଦି ଦିନରେ କିଛି କହିବନି, ମାସେ ଦେଢ଼ ମାସ 2 ମାସ ପରେ କହିବ, ଏ ତନ୍ମୟ,
ହୁଁ ହୁଁ। ହୁଁ। ଏ ତନ୍ମୟ,
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ନେଇ ଆସିଲ।
ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ,
ହଁ।
ଚାଲ ନା ଏଥର ଆମେ ବାହା ହୋଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛ,
ହଁ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛ, କିଏ ବାହା ହବ? ମୁଣ୍ଡର ଭୂତ।
ବାଧ୍ୟ ବାହା ହେବା ପାଇଁ।
ଆଉ ଯେତେବେଳେ ବାହା ହେଇଯିବ,
ହଁ।
ତା ନଖରାମି ଦେଖିବା ଆରମ୍ଭ କରିଦବ, ଫୁଟାଣି ମାରିବା ଆରମ୍ଭ କରିଦବ।
ହୁଁ।
କହିବ କି ଏ ଆଜି ମତେ ଏଇଟା ଆଣିଦିଅ, କାଲି ମତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ, ଆଣିକି ଦବା ପାଇଁ ବାଧ୍ୟ।
ହଁ।
ନାରୀ ମାୟା ବଡ଼ ବିଚିତ୍ର, ଯିଏ ଫସିଛି ସିଏ ନାମ ନେଇଛି।
ହୁଁ। ହଁ। ହଁ।
ବର୍ତ୍ତମାନ ମୋ ପାଳି ବୋଧେ।
कैसे कैसे लोग।
ସେଇ କଥା ପରା କହୁଛି ମୁଁ ମଧ୍ୟ। ବର୍ତ୍ତମାନ ବୋଧେ ମୋ ପାଳି ନାମ ନେବାର।
ହୁଁ।
ଏମିତି ଚାଲିବ 2-4 ମାସ, ପୁଣି ଥରେ କହିବ, ଏ ତନ୍ମୟ,
ଏ ତନ୍ମୟ,
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ,
ନେଇ ଆସିଲ।
ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି। ମୁଁ କହିବି କଣ ହେଇଛି ତନ ତମର? ଆରେ ହାତ ଧରି ନେବା ପାଇଁ କହିଲେ, ହାତ ଧରି ନେଇକି ଆସିଲି।
ହଁ।
ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ନା, ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର। ହୁଁ।
ମଙ୍ଗଳସୂତ୍ର,
ହୁଁ।
ହଁ, ମଙ୍ଗଳସୂତ୍ର। ଆଲୋ ହଁ, ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କଣ ଦରକାର ଲୋ? ଇଏ କହୁଛନ୍ତି, ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ, ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ହଁ। ହୁଁ। ଏଇଟା ତ ହବ ନା।
କଣ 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 କଣଟା ହବ ଲୋ? କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ? ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ, ଆଉ ଆଣିକି ମୋ ହାତରେ ଧରେଇ ଦବ।
ହଁ।
ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ।
ହଁ।
ଆଲୋ, ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଲେଇବାର ନାହିଁ।
ହୁଁ। କଣ ହେଲା ଯେ?
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ତନୁଲ, ତମେ ନ ଜାଣି ନ ଶୁଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ।
ହଁ। ହଁ।
ଆଲୋ, ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ହୁଁ।
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ତନୁଲ, କହିବି?
ହୁଁ। କୁହ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଯିବି, ଜପିବି।
କଣ କରିବ? କଣଟା ଜପିବ?
କଣଟା?
ହଁ,
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦ ଏକବାର ବୋଲ ହରି ବୋଲ।
ହରି ବୋଲା। ରାଧେ।
ହୁଳ ହୁଳି କାଇଁ ଛାଡ଼ିଲ ଲୋ? ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ିଣ ପଲାଏ। ହେ ଭଗବାନ, ଯେତେବେଳେ ଢୋରଲା ମୁଣ୍ଡକୁ ଆସିଛି ସକାଳଠୁ ଏମାନେ ମୋ ମୁଣ୍ଡର ଭେଜା ଖାଇଦେଲେଣି।
कैसे कैसे लोग रहते हैं यार यहाँ पर।
ସେଇ କଥା ପରା କହୁଛି, ଏମାନଙ୍କର କିଛି କାମ ନାହିଁ। ଆପଣ ଜାଣିଛନ୍ତି କଣ ଏମାନଙ୍କର? ଖାଲି ଗୋଟିଏ ଜିନିଷ,
अभी मजा आएगा ना भिड़ू।
ଖାଲି ହଲେଇବାର କାମ, ତା ଛଡ଼ା କିଛି ଜାଣିନାହାନ୍ତି। ହ୍ୟାଲୋ, ତମେ କଣ ସତରେ ମୋ ସହିତ ଯିବ?
ହଁ। ହୁଁ।
ସତରେ ଜପ କରିବ?
ହଁ,
ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ହଁ,
ଖାଲି ତାତା ଥି ତାତା ଥି ତାତା ଥି। ହଁ, ଲାଜ ଶର୍ମ ବୋଲି କିଛି ଅଛି ନା ନାଇଁ ଲୋ?
ଘରେ ଛାଡ଼ି ଦେଇଛି ତମରି ପାଇଁ।
କୋଉଠି? ମୋରି ପାଇଁ
ହଁ, ସେଇଠି।
ସେଇଠି?
ହୁଁ।
ହେ ଭଗବାନ। ଆଲୋ ଏ, ମତେ ଯିବା ପାଇଁ ଦିଅ ନା ଲୋ।
ହଁ, କହିଲି ପରା ଜମାରୁ ଛାଡ଼ିବିନି, ସତରେ ଛାଡ଼ିବିନି।
ସତରେ ଛାଡ଼ିବନି? କଣ କରିବ?
ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ ଯିବ?
ହଁ, ତମକୁ ନେଇକି ଖାଇବି।
ମତେ ନେଇ କଣ କରିବ? ହଁ, ଖାଇବ?
କେମିତିକା ମଣିଷ, ତମକୁ ନେଇକି 7 ଜନ୍ମର ସାଥୀ ବନେଇକି ରଖିବି।
ଜନ୍ମ ହବ?
ହଁ, ତମ କେମିତିକା ମଣିଷ।
ଏଇ କଥା?
ହଁ।
ହଉ, ଠିକ।